ଅନେକ ଦିନ ତଳର କଥା। ସୁନ୍ଦରବନ ନାମରେ ଗୋଟିଏ ଜଙ୍ଗଲ ରହିଥାଏ। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରନ୍ତି ଏବଂ ସେହି ଜଙ୍ଗଲର ପଶ୍ଚିମ ଭାଗରେ ରହିଥାଏ ଗୋଟିଏ ଘର। ସେହି ଘରେ ରହୁଥାନ୍ତି ଟୁଆଁ ଏବଂ ଟୁଇଁ। ସେମାନେ ପ୍ରତ୍ୟେକ ଦିନ ସକାଳୁ ପାଖରେ ଥିବା ସମୁଦ୍ର ପାଖରେ ଯାଇ ଖେଳନ୍ତି ଏବଂ ସନ୍ଧ୍ୟା ହେବା ପୂର୍ବରୁ ସେମାନେ ନିଜ ନିଜ ଘରକୁ ଫେରି ଆସନ୍ତି। ଦିନେ ଟୁଆଁ କହିଲା ଟୁଇଁକୁ, ଆଜି ଚକୁଳି ପିଠା କର। ଟୁଇଁ ଏକଥା ଶୁଣି କହିଲା, ତୁ ପାଖ ଗ୍ରାମକୁ ଯାଇ ମହାଜନ ଘରୁ ଚାଉଳ ଏବଂ ବିରି ଯୋଡ଼େ ନେଇ ଆସ। ଟୁଆଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସେଠୁ ଚାଉଳ ଏବଂ ବିରି ନେଇ ଆସିଲା ଏବଂ ଟୁଇଁ କହିଲା, ଏବେ ତୁ ଜଙ୍ଗଲକୁ ଯାଇ ଜାଳ ନେଇ ଆ। ଟୁଆଁ ଜଙ୍ଗଲକୁ ବି ଗଲା ଏବଂ ଜଙ୍ଗଲରେ ଯାଇ ସେ ଜାଳ ସଂଗ୍ରହ କଲା। ସଂଗ୍ରହ କରିସାରିବା ପରେ ସେ ଦେଖିଲା ତା ପଛରୁ ଗୋଟିଏ ବାଘ ତା ଆଡ଼କୁ ଆସୁଛି। ସେ ଭୟରେ ଦୌଡ଼ିଲା। ବାଘ ବି ମଧ୍ୟ ତାକୁ ଜୋରରେ ଗୋଡ଼େଇଲା ଏବଂ ବାଘ ତାକୁ ଆଗରୁ ଆସି ଓଗାଳି ଦେଲା। ଟୁଆଁ କହିଲା, ଦେଖ ବାଘ, ତୁ ମୋତେ ଖାନି। ମୁଁ ଜଙ୍ଗଲକୁ ଆସିଥିଲି କାରଣ ମୁଁ ଚକୁଳି ପିଠା ତିଆରିବା ପାଇଁ କିଛି ଜାଳ ଦରକାର ଥିଲା। ବାଘ ଏହା ଶୁଣି କହିଲା, ମୁଁ ଆଜି ସନ୍ଧ୍ୟାରେ ତୋ ଘରକୁ ଯିବି, ତୁ ମୋତେ ଚକୁଳି ପିଠା ଦେବୁ ତ? ଟୁଆଁ କହିଲା, ହଁ, କାହିଁକି ନୁହଁ, ନିଶ୍ଚୟ ଦେବି। ଏବଂ ଟୁଆଁ ଘରକୁ ଆସି ଟୁଇଁକୁ ସବୁ କଥା କହିଲା। ଟୁଇଁ ଏହା ଶୁଣି ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଲା। ଚକୁଳି ତିଆରି କରି ଟୁଆଁକୁ ଡାକିଲା, ଆସ ଟୁଆଁ, ଏବେ ଆମେ ଖାଇବା। ଟୁଆଁ ସଙ୍ଗେ ସଙ୍ଗେ ଦୌଡ଼ି ଆସି ପାଖରେ ଥିବା ଟେବୁଲ ଉପରେ ବସିଲା ଏବଂ ଦୁହେଁ ସାଙ୍ଗ ହୋଇ ଚକୁଳି ପିଠା ଖାଇଦେଲେ। ଚକୁଳି ପିଠା ଖାଇସାରିବା ପରେ ଟୁଇଁ କହିଲା, ଆରେ ଟୁଆଁ, ବାଘ ତ ଆସିବ, ଏବେ ସଞ୍ଜ ଆସିଲାଣି, ଚାଲ ତା ପାଇଁ କିଛି ଚକୁଳି ପିଠା ତିଆରିବା। ହାଣ୍ଡିରେ କିନ୍ତୁ ସେତେବେଳକୁ ଚକୁଳି ପିଠା ପାଇଁ କିଛି ସାମାନ ନାହିଁ। ତେଣୁ ଟୁଆଁ ସାଙ୍ଗେ ସାଙ୍ଗେ ପାଖରୁ କିଛି ଗୋଡ଼ି ଆଣି ଏବଂ ବଳିଥିବା ଚାଉଳରେ ଗୋଟିଏ ମାଟି ପିଠା ତିଆରି କରିଦେଲା। ବା ସନ୍ଧ୍ୟା ହେବାରୁ ବାଘ ଟୁଆଁ ଘରକୁ ଆସିଲା। ଟୁଆଁ ଘର ପାଖକୁ ଯାଇ ଦେଖେ ତ ଟୁଆଁର ଗେଟ୍ ପଡ଼ିଛି। ତେଣୁ ସେ ଦୁଆର ମୁହଁରେ ଠିଆ ହୋଇ ଡାକିଲା, ଟୁଆଁ, ତୁ ମୋତେ ପିଠା ଦେବୁ ବୋଲି କହିଥିଲୁ। ଟୁଆଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଥାଇ ଗୋଟିଏ ଚକୁଳି ପିଠା, ମାଟିରେ ତିଆରି କରାଯାଇଥିବା ପିଠାକୁ ଫୋପାଡ଼ି ଦେଲା ଏବଂ ବାଘ ତାକୁ ଯେମିତି ଖାଇଛି, ବାଘର ଦାନ୍ତ ଭାଙ୍ଗିଗଲା। ବାଘ ସେଠୁ ରାଗରେ ଜର୍ଜର ହୋଇ ଜଙ୍ଗଲକୁ ଚାଲିଗଲା ଏବଂ ଜଙ୍ଗଲକୁ ଯାଇ ସେଠି ରାଗରେ କହିଲା, ରହ, ମୁଁ ତୋତେ ଛାଡ଼ିବିନି। ଯଦି ଆପଣଙ୍କୁ ଆମ ଷ୍ଟୋରି ଭଲ ଲାଗିଥାଏ, ତେବେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଦ୍ୱିତୀୟ ଭାଗ ନିଶ୍ଚିତ ଆଣିବୁ।